ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜିଲ୍ଲାସ୍ତରୀୟ ଉଚ୍ଚ ବିଦ୍ୟାଳୟ ସମୂହ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦିନିକିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଉ ତ ଆଜି ଆମ HMs ମାନଙ୍କ କନଫରେନ୍ସ ଅଛି। ତ ଆମ ଷ୍ଟେଟ୍ରୁ ବି ଭାଇସ୍ ପ୍ରେସିଡେଣ୍ଟ ବୋର୍ଡ ଆସିଛନ୍ତି। ତ ଆମେ ଡିସ୍କସନ୍ କଲୁ କି ଆଗାମୀ ଦିନରେ ଯୋଉ 10th ବୋର୍ଡର ପରୀକ୍ଷା ଅଛି, କେମିତି ଆମ ବିଗତ ବର୍ଷର ଯୋଉ ରେଜଲ୍ଟ ଥିଲା, ତ ଆମେ ଡେଫିନେଟଲି ଗୋଟେ ରିଭ୍ୟୁ ମିଟିଂ କରିଥିଲୁ। ଟିକେ ଆମେ ନିରାଶ ଥିଲୁ ରେଜଲ୍ଟରୁ। ତ ସବୁ HM ମାନେ ବି ବହୁତ ଭଲ ପ୍ରୟାସ କରିଛନ୍ତି, ତା ଦେହରେ ଇମ୍ପ୍ରୁଭମେଣ୍ଟ ଅଛି। ଆଉ କେମିତି ଇମ୍ପ୍ରୁଭମେଣ୍ଟ ହେଇକି ଯୋଉ ପିଲାମାନେ ଚିହ୍ନଟ ହେଇଛନ୍ତି କି ସେମାନେ A2 ହୁଅନ୍ତୁ, B1 ହୁଅନ୍ତୁ, ସେମାନେ କେମିତି ଆହୁରି ଆଗକୁ ବଢିପାରିବେ, ସମସ୍ତ ପିଲା କେମିତି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବେ, କେହି ବି ଫେଲ୍ ହବନି, ଆଉ କେମିତି ସମସ୍ତେ ଭଲ ରେଜଲ୍ଟ କରିପାରିବେ, ସେ ଦିଗରେ ଆଲୋଚନା ହେଲା। ସବୁ HM ମାନେ ବି ତାଙ୍କର ଗୋଟେ ସକାରାତ୍ମକ ପରିବେଶରେ ନିଜ ମତାମତ ଦେଇଥିଲେ, ସୁଝାବ ଦେଇଥିଲେ ଆଉ ସେ କଣ ଇସ୍ୟୁ ଫେସ୍ କରୁଛନ୍ତି ଦେଇଥିଲେ। ତ ଆଶା କରିବା କି ଏଥର ସମସ୍ତ HM ମିଶିକି ଭଲ ପରଫର୍ମାନ୍ସ କରିବେ କି ଅନୁଗୁଳର ବୋର୍ଡରେ ଏଥର ଭଲ ରେଜଲ୍ଟ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ କଟକ ମାଧ୍ୟମିକ ଶିକ୍ଷା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, କାର୍ଯ୍ୟକ୍ରମର ସଭାପତି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମର ଏଇଟା ଆଜିର ହେଡ୍ ଟିଚର୍ସ କନଫରେନ୍ସରେ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ସାର୍ ଆସିଥିଲେ ଏବଂ ଭାଇସ୍ ପ୍ରେସିଡେଣ୍ଟ ବୋର୍ଡ ସାର୍ଙ୍କୁ ବି ଡକାହେଇଥିଲା। ଆମର ଆକ୍ଚୁଆଲି ଆଗାମୀ ଫେବୃଆରୀ 20ରେ ଯେଉଁ ପରୀକ୍ଷାଟା ହେବ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ସାମିନେସନ 2024, ତା ପାଇଁକା ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ତା ପୂର୍ବରୁ ଗୋଟେ ବେସଲାଇନ୍ ଟେଷ୍ଟ ଜୁନ୍ ମାସରେ କରାହେଇଥିଲା, ରେଜଲ୍ଟ ବାହାରିଲା ପରେ 2023ର। ତାକୁ ଦେଖିକି ଆମେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ଏବେ କରିଥିଲୁ ନଭେମ୍ବର ମାସରେ, ଯୋଉଥିରେ କି ଆମେ ପ୍ରଶ୍ନପତ୍ର ତିଆରି କରିକି ସବୁ ସ୍କୁଲରେ ସେଟାକୁ କଣ୍ଡକ୍ଟ କରେଇଥିଲୁ ଏବଂ ଗୋଟେ କମ୍ପାରେଟିଭ ଆନାଲିସିସ୍ କରିକି ଦେଖିଲୁ ଯେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇଛି ପିଲାମାନଙ୍କର। ବିଭିନ୍ନ ଗ୍ରେଡରେ ଯୋଉଟା ଇମ୍ପ୍ରୁଭ କରିଛନ୍ତି, ବିଶେଷତଃ ଫେଲ୍ ସଂଖ୍ୟା ବହୁତ କମିଯାଇଛି। ଆଉ ଆଗକୁ ଆମେ ଗୋଟେ କୋଚିଂ କ୍ୟାମ୍ପ ରଖିବାକୁ ଯାଉଛୁ 21ରୁ 30, ବିଭିନ୍ନ ସ୍କୁଲରେ ସବୁ ଗ୍ରେଡ ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ କୋଚିଂ କ୍ୟାମ୍ପ ରଖାଯିବ। ଏବଂ ସାର୍, ଆମର କଲେକ୍ଟର ସାର୍ ସେଥିପାଇଁ ଆମକୁ ବହୁତ ଏନକରେଜ କରିଛନ୍ତି, ମୋଟିଭେଟ କରୁଛନ୍ତି। ଆଉ କୋଚିଂ କ୍ୟାମ୍ପ ପରେ ଆମେ ପୁଣି ଜାନୁଆରୀ ମାସରେ ଗୋଟେ ରିଭିଜନ ଏକ୍ସରସାଇଜ ପରେ ଆମେ ଆଉ ଗୋଟେ ପ୍ରି ବୋର୍ଡ ପରୀକ୍ଷା କରିବୁ ବୋଲି ଆମେ ଗୋଟେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଛୁ, ସୋ that ଆମ ପିଲାମାନେ ପ୍ୟାଟର୍ନ ଅଫ କ୍ୱେଶ୍ଚନ ବୋର୍ଡର ଜାଣିବେ, ତାଙ୍କର ଭୟ ଯୋଉଟା ରୁହେ ବୋର୍ଡ ପରୀକ୍ଷା ଦେବା ପାଇଁ, ସେ ଭୟଟା କଟିବ। ଏବଂ ଆମମାନଙ୍କ ଟିଚରଙ୍କର ସହଯୋଗରେ ଆଉ ହେଡମାଷ୍ଟରଙ୍କ ସହଯୋଗରେ ପିଲାମାନଙ୍କର ରେଜଲ୍ଟଟା ଅପେକ୍ଷାକୃତ ଭାବରେ ବଢିବ ଏବଂ ଅନୁଗୁଳ ଜିଲ୍ଲାର, ଅନୁଗୁଳ ଶିକ୍ଷା ଜିଲ୍ଲାର ନିଶ୍ଚିତ ମାନଦଣ୍ଡ ବଢିବ।
ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତିକୁ କିପରି ସୁନିଶ୍ଚିତ କରାଯାଇ ଅଧିକ ସଫଳତା ମିଳିପାରିବ, ସେ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ଗଡ଼ିଆଭଙ୍ଗା ହାଇସ୍କୁଲର ହେଡମିଷ୍ଟ୍ରେସ୍ ଲତିକା ମହାପାତ୍ର, ତାଳଚେର ବ୍ଲକର। ଆଉ ଆମର ତ ପରୀକ୍ଷା ଫେବୃଆରୀ 20ରୁ ହବ ବୋଲି ଡିସାଇଡ୍ ହେଇଛି, ଯେମିତିକି ମାର୍ଚ୍ଚ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ପରୀକ୍ଷା ଭିତରେ ଏଥର ଟିକେ ଅଧିକା ଗ୍ୟାପ୍ ଦିଆହେଇଛି, ପିଲାମାନଙ୍କର ପ୍ରସ୍ତୁତି ପାଇଁ ସେମାନେ ଅଧିକା ସମୟ ପାଇବେ, ଅଧିକା ଟିକେ ବେଟର ପର୍ଟିକୁଲାର ସବଜେକ୍ଟ ଉପରେ ସେମାନେ ଅଧିକା ଫୋକସ୍ କରିବେ, ସୋ that ସେମାନଙ୍କର ରେଜଲ୍ଟ ଯେମିତି ଭଲ ହବ ସେ ବିଷୟରେ ଆମର ସେଥିପାଇଁ ଯୋଉ ଗ୍ୟାପ୍ ସିଷ୍ଟମଟା ହେଇଛି, ସେଟା ଡେଫିନେଟଲି ପିଲାଙ୍କର ରେଜଲ୍ଟକୁ ଭଲ କରିବାରେ ନିଶ୍ଚିତ ଭାବେ ହେଲ୍ପ କରିବ।
ସମଗ୍ର ଜିଲ୍ଲାରୁ 249 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 8 ଜଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମେତ ସମୁଦାୟ 280 ଜଣ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟତଃ ଚଳିତ ବର୍ଷ ନୂତନ ଭାବେ ପ୍ରଚଳିତ ହୋଇଥିବା ଆଭ୍ୟନ୍ତରୀଣ ମୂଲ୍ୟାୟନ ଏବଂ ମହତ୍ୱାକାଂକ୍ଷୀ ପ୍ରସଙ୍ଗ ଯଥା ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନା ଓ ସାହିତ୍ୟ ସୃଜନୀ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନକୁ ସୁନିଶ୍ଚିତ କରାଯିବାର ମାର୍ଗ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ଆପଣ ଜାଣନ୍ତି, ଆମେ ନୋଟିଫାଇ କରିସାରିଛୁ, ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ। ପିଲାମାନଙ୍କର ପରୀକ୍ଷା ସେମାନେ 100 ମାର୍କରୁ ଦେବେ। ସମସ୍ତେ ଫାର୍ଷ୍ଟ ସିଟିଂରେ ପରୀକ୍ଷା ହେବ। ସବୁ ପରୀକ୍ଷା ଗୁଡ଼ିକ, ହାଇସ୍କୁଲ ପରୀକ୍ଷା ସହିତ ଆମର ଓପନ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ବି ହେବ। ଏକା ସମୟରେ 9ଟାରୁ ପରୀକ୍ଷା ଆରମ୍ଭ ହେବ, ଯେହେତୁ ଏଇଟା ଫେବୃଆରୀ ମାର୍ଚ୍ଚ ଖରା ଆସିଯାଇଛି ଏବଂ ଗୋଟିଏ ସିଟିଂରେ ହବ। ଆଣ୍ଡ ହାଇସ୍କୁଲ ପାଇଁ ଆମେ ଯଥେଷ୍ଟ ଗ୍ୟାପ୍ ରଖିଛୁ, ମିନିମମ୍ ଦିନେ ଏବଂ 2 ଦିନ ମଧ୍ୟ ରହିଛି କେତେ ସବଜେକ୍ଟରେ। ତେଣୁ ପିଲାମାନେ ବିନା ଚାପରେ ପରୀକ୍ଷା ଦେଇପାରିବେ ବୋଲି ଆମେ ଆଶା କରୁଛୁ। ପରୀକ୍ଷା ସେଣ୍ଟର ତ ୟୁଜୁଆଲି ଆମର ୱିଦିନ୍ 10 କିଲୋମିଟର ଡିଷ୍ଟାନ୍ସ ଫ୍ରମ୍ the centre କରିବା ଆମର ଇନଷ୍ଟ୍ରକ୍ସନ ଅଛି। ଏବଂ କୋଉ ଜାଗାରେ, କେତେକ ଜାଗାରେ ଯେହେତୁ ଆମର ନ୍ୟାଚୁରାଲ ବେରିୟର୍ସ ଅଛି ଏବଂ ସ୍କୁଲର ଆଭେଲେବିଲିଟି ନାହିଁ, ସେ ଜାଗାରେ ସାମାନ୍ୟ ସୁରକ୍ଷା, ମାନେ ଆମେ ଯଦି କହିବା କୋଶ୍ଚିନ୍ ପେପରର ସୁରକ୍ଷା, ତା ପାଇଁ ଆମେ ବହୁ ପଦକ୍ଷେପ ନେଇଛୁ। ପ୍ରଥମ କଥା ତ ନୋଡାଲ ସେଣ୍ଟର ଆମର ଫଙ୍କସନାଲ ରହିବ। ନୋଡାଲ ସେଣ୍ଟରରେ ଆମେ CCTV live surveillance and in some cases ଆମେ artificial intelligence based CCTV live surveillance ମଧ୍ୟ କରିଛୁ। ତା ସହିତ ସୁପରଭିଜନ ପାଇଁ ବିଭିନ୍ନ ସ୍ତରରେ ବହୁତ ଅଧିକା ପରିମାଣର ସ୍କ୍ୱାଡର ବ୍ୟବସ୍ଥା ହେଇଛି, ତେଣୁକି ସ୍କୁଲ ମାନେ ସେଣ୍ଟର ଗୁଡ଼ିକ ଠିକ ଭାବରେ ମନିଟରିଂ ହେଇପାରିବ ଏବଂ ସୁରୁଖୁରୁରେ ପରୀକ୍ଷା।
କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଜିଲ୍ଲା ଶିକ୍ଷା ଓ ସମଗ୍ର ଶିକ୍ଷା କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ଆସିଛି କିଶୋରନଗର ହାଇସ୍କୁଲ, କିଶୋରନଗର ବ୍ଲକର ହେଡ଼କ୍ୱାର୍ଟର ହାଇସ୍କୁଲ, କିଶୋରନଗର high school. ଆଜି ତ ଆମର ଟ୍ରେନିଂ ଆରମ୍ଭ ହୋଇଥିଲା। ମ୍ୟାଡ଼ାମ ବହୁତ ଗୁଡ଼ିଏ କହିଲେ, ଯେଉଁ ସ୍କୁଲକୁ ଯାଇଛନ୍ତି, ଅବଜରଭେସନ କ'ଣ କ'ଣ ଅଛି ସବୁ କହିଲେ, ଆମେ ଜାଣିଲୁ। ତାପରେ ଆମର କଲେକ୍ଟର ସାର୍ ଆସିଥିଲେ। ସେ ଆମର ରେଜଲ୍ଟକୁ ନେଇକି, ମାନେ ପ୍ରିଭିୟସ୍ ଇୟର ରେଜଲ୍ଟ ଆଉ ଏବେର କେମିତି ରେଜଲ୍ଟ ଆମେ ଭଲ କରିବା, ତା ଉପରେ ବହୁତ ଗୁଡ଼ିଏ ମାନେ ମତାମତ ଦେଲେ, ଯୋଉଟାକି ଆମ ପାଇଁ ଗ୍ରହଣଯୋଗ୍ୟ। ସାର୍ କହିଲେ A1 ଉପରେ ବେଶୀ ଫୋକସ୍ ଦେଲେ, A1 result କେମିତି ଆମ ଡିଷ୍ଟ୍ରିକ୍ଟର ଭଲ ହବ ଏବଂ କେହି ପିଲା ଯେମିତି ଫେଲ୍ ନ ହେବେ, ତା ଉପରେ ସାର୍ଙ୍କ ମତାମତ ଆମକୁ ଭଲ ଲାଗିଲା।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।